ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଲୋକମାନଙ୍କୁ ଭୁଲରେ ବି ଲଗାନ୍ତୁ ନାହିଁ ନିଜ ପାଦ, ନଚେତ୍ ଜୀବନ ହୋଇଯିବ ବରବାଦ, ନିଜ ଭାଗ୍ୟ ହୋଇଯିବ ଦୁର୍ଭାଗ୍ୟ। ଭାରତରେ ସବୁବେଳେ ସଂସ୍କାର ବହୁତ ମାନ୍ୟତା ରହିଛି। ଏହା ମଧ୍ୟରୁ ହିନ୍ଦୁ ସଭ୍ୟତାରେ ଏହିସବୁ କଥାର ଅନେକ ଧ୍ୟାନ ରଖାଯାଇଥାଏ। ଏହି ସଭ୍ୟତାରେ ବଡ଼ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଆଯାଏ। ମୁଣ୍ଡ ନୁଆଇବା, ପ୍ରଣାମ କରିବା ଆମର ପରମ୍ପରା ଅଟେ। ଏମିତି ବି ଏଠାରେ ମଧ୍ୟ ପାଦ ବାଜିଯିବାର ମଧ୍ୟ ବହୁତ ଧ୍ୟାନ ଦିଆଯାଇଥାଏ। ଯଦି କାହା ଦେହରେ ପାଦ ବାଜିଯାଏ, ଏହାକୁ ଅସମ୍ମାନ କରିବା ବୁଝାଯିବା ସହିତ ଆପଣଙ୍କ ନିଜ ଭାଗ୍ୟର ଦ୍ୱାର ବନ୍ଦ ମଧ୍ୟ ଆପଣ ନିଜେ କରିଥାନ୍ତି। ଯଦି ଆପଣ କାହାର ସମ୍ମାନ କରନ୍ତି, ସେଥିରେ ଆପଣଙ୍କର କିଛି କ୍ଷତି ହୁଏ ନାହିଁ। କାହାକୁ ସମ୍ମାନ ଦେବା ଭୁଲ ନୁହେଁ, କିନ୍ତୁ କାହାର ଅପମାନ କରିବା ବହୁତ ଭୁଲ ଅଟେ। ଆମ ହିନ୍ଦୁ ସମାଜରେ ବ୍ରାହ୍ମଣଙ୍କୁ ସବୁଠାରୁ ଉଚ୍ଚରେ ରଖାଯାଏ ଏବଂ ସବୁଠାରୁ ପୂଜନୀୟ ମାନନ୍ତି। ଘରେ କୌଣସି ଶୁଭ କାର୍ଯ୍ୟ ପାଇଁ ବ୍ରାହ୍ମଣ ଦ୍ୱାରା ହୋମ ଯଜ୍ଞ କରାଯାଇଥାଏ। ଏମାନଙ୍କ ଠାରୁ ମିଳିଥିବା ଆଶୀର୍ବାଦ ପିଢ଼ି ପରେ ପିଢ଼ି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣ ଭୁଲରେ ବି ବ୍ରାହ୍ମଣଙ୍କ ଦେହରେ ପାଦ ବଜାନ୍ତୁ ନାହିଁ। ଯେଉଁ କନ୍ୟାମାନଙ୍କର ବୟସ କମ୍ ଥାଏ, ସେମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇନଥାଏ, ସେମାନେ କୁମାରୀ କନ୍ୟା ହୋଇଥାନ୍ତି। ଏହି କନ୍ୟାମାନଙ୍କୁ ଆମ ଦେଶରେ ପୂଜା କରାଯାଏ। ଏମାନଙ୍କର ପାଦ ଛୁଇଁବା ଦରକାର ଏବଂ ଭୁଲରେ ବି ଏମାନଙ୍କ ଦେହରେ ପାଦ ବଜାଇବା କଥା ନୁହଁ, ନଚେତ୍ ଆପଣ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରୁଛନ୍ତି। ଅଗ୍ନିକୁ ହିନ୍ଦୁ ଧର୍ମରେ ଦେବତା ବୋଲି ମାନନ୍ତି। ଏହି ଅଗ୍ନି ନଥିଲେ ସଂସାରର ସବୁ କାମ ବନ୍ଦ ହୋଇଯିବ। ଅଗ୍ନି ଦ୍ୱାରା ଆମେ ଖାଦ୍ୟ ତିଆରି କରୁ। ଶୀତଦିନେ ଅଗ୍ନିରେ ଆମେ ଶରୀରକୁ ଗରମ କରୁ ଏବଂ ଅଗ୍ନି ଆମର ବହୁତ କାମରେ ଆସେ। ଅଗ୍ନିକୁ କେବେ ପାଦ ଦେଖାଇବା ଉଚିତ ନୁହଁ। ଭଗବାନ ଏବଂ ଗୁରୁଙ୍କ ମଧ୍ୟରେ ଗୁରୁଙ୍କୁ ଆମ ଧର୍ମରେ ଶ୍ରେଷ୍ଠ ବୋଲି ମାନନ୍ତି। ଆମର ମାତା ପିତା ଗୁରୁ ସମାନ ହୋଇଥାନ୍ତି। ଗୁରୁଙ୍କ ଦେହରେ କେବେ ବି ପାଦ ବଜାଇବା କଥା ନୁହେଁ। ଘରର ବଡ଼ ବୃଦ୍ଧ ଲୋକମାନେ ନିଜ ଘରର ଗୁରୁ ଓ ଈଶ୍ୱର ହୋଇଥାନ୍ତି, ତ ତାଙ୍କୁ ବି ଭୁଲରେ ପାଦ ବଜାନ୍ତୁ ନାହିଁ। ସେଥିପାଇଁ ସେମାନଙ୍କ ଦେହରେ କେବେ ବି ପାଦ ବଜାଇବା କଥା ନୁହେଁ। ସେମାନଙ୍କର ସେବା କରିବା ବହୁତ ଭଲ ବୋଲି ମାନିଥାନ୍ତି। ଆପଣଙ୍କ ଘରର ବୟସ୍କ ଲୋକମାନେ ଘରର ଢାଲ ହୋଇଥାନ୍ତି। ସବୁବେଳେ ସେମାନଙ୍କର ସେବା କରନ୍ତୁ, କେବେ ବି ସେମାନଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ତ ଜାଣିଲେ ତ, ଯଦି ଏହି ଲୋକଙ୍କୁ ଆପଣ ପାଦ ବଜାଉଛନ୍ତି, ଆପଣଙ୍କ ଜୀବନ ହୋଇଯିବ ବରବାଦ। ଆଶା କରୁଛି ଆପଣ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।